ବାବା କହି ଯାଇଛ, ଏ ଠାକୁର ବାବା କହି ଯାଇଛ। ଜୟ ମା ସିଂହ ବାହିନୀ ଦୁରିତ ନାଶିନୀ ଘେନା ଦୈନୀ। ଜୟ ମା ସିଂହ ବାହିନୀ ଦୁରିତ ନାଶିନୀ ଘେନା ଦୈନୀ। ହେ ମାଗୋ, ତୁହି ଉମା କାଳୀ କରାଲି। ମାଗୋ ଘେନ ବାର ବରଳି।
ସ୍ତ୍ରୀଙ୍କ ନୃତ୍ୟ କରିବେ, ଉତ୍ତର ଆପଣ କରିବେ, କିନ୍ତୁ ଉଭୟ ନୃତ୍ୟରେ ଏକାଳ କରିବେ। ଠିକ ଅଛି? ପ୍ରଶ୍ନ କରନ୍ତୁ।
ବନ ବୁଲା ଦୁରାଚାର, ବନ ବୁଲୁ ନୀତି କରୁ ଶିକାର। ବନ ବୁଲା ଦୁରାଚାର, ବନ ବୁଲୁ ନୀତି କରୁ ଶିକାର। ରଥ ରଥି ଧରି ତୁ ଶବର, କେଉଁ ରଥରେ ଶଙ୍ଖ ଚିହ୍ନ?
ଶୁଣନ୍ତୁ ପଣ୍ଡିତ ଜନ, ଶବରୁଣୀର ଯାହା ହେଲା ପ୍ରଶ୍ନ। ଶୁଣନ୍ତୁ ପଣ୍ଡିତ ଜନ, ଶବରୁଣୀ ମୋର କଲା ପ୍ରଶ୍ନ, ତାହା ଠିକରେ ଦେବି ପ୍ରମାଣ। ଶୁଣୁଥିବେ ଜଗନ୍ନାଥ ସମ୍ପତ୍ତି ପ୍ରମାଣ, ଶୁଣୁଥିବେ ପଣ୍ଡିତ ଜନ। ଆଜ୍ଞା, ସୁଭଦ୍ରାଙ୍କ ରଥେ ଜାଣ ଶଙ୍ଖ ଚିହ୍ନ ଅଛି ବୋଲି ପ୍ରମାଣ। ସୁଭଦ୍ରାଙ୍କ ଅନା ପିଲା ବହି ଦେଖାଇବି।
ଠକିଲେ ହବନି, ଠକିଦେଲେ ହବନି।
ସୁଭଦ୍ରାଙ୍କ ରଥେ ଜାଣ ଶଙ୍ଖ ଚିହ୍ନ ଅଛି ବୋଲି ପ୍ରମାଣ, ଠିକ ଠିକରେ ପ୍ରମାଣ, ଶୁଣୁଥିବେ କବି ଜନ।
ନାଇଁ ନାଇଁ।
ଜଗନ୍ନାଥ ସମ୍ପତ୍ତି ପ୍ରମାଣ, ଶୁଣୁଥିବେ କବି।
ହ୍ୟାଲୋ, କଳି କରିବ, କଳି କରିବନି, କଳି କରିବ। ତାକୁ ଧର, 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 ଭଲ ଭାବେ ଧର, ଭଲ ଭାବେ ଧର।
ଆରେ ସାରିଆ ସାରିଆ, ବୁଢା ଏତେ ସକାଳ ପୁହା ଆମକୁ ଠକି ଦେଇ ମାଇପ କରି ନେଇଯିବ ବୋଲି। ହେଲେ ସେ କମଳାପତି ଯାଉଛି, ବୁଢାକୁ କିଏ ଦଉଛି?
ଏ ବୁଢା ଚୁପ ଜାଣିବୁ।
ଚାଲ ଆମେ ଉତ୍ପତ୍ତିଆ ହବା। ଶୁଣରେ ଶବର ଛୁଆ, ଏତେ ବଡ ବଡ କଥା କହୁଛୁ କିଆ? ସକାଳ ପୁଆ ବୁଢା ତମ ପାଖକୁ ଯିବା ପାଇଁ ଡାକରା ଆଇଲାନି ବୋଧେ।
ଏ ଲୋକା ଶୁଖିଗଲେ ବି ରାଗ ବାହାରିବ ନା।
ସୁନ୍ଦରୀ ମାଇକିନା ଦେଖି ତ ଶୁଣେଇ ହଉଛି, ମାଇପ କରିବୁ ତ ଯାଉ ବୁଢା ବରକୁ ଯିବାକୁ ନାହିଁ, ତତେ କିଏ ହଉଛି? ଶୁଣରେ କେଳା ଛୁଆ, ଏତେ ବଡ ବଡ କଥା କହୁଛୁ କିଆ? ତୋର ମୁଖେ ଗେଞ୍ଜି ଦେବି ନିଆଁ, ଥାଲା କେତେ ଦେଖାଉଆରା। ଅନା ଆମକେ ମାଇପ କରିବୁ, ସତ କଥା କହିବୁ, ମିଛ କଥା ନାହିଁ କହିବୁ। ତୋର ପାଟିରେ ଘଷିବି ଝାଡା, ବୁଢା କେତେ।
ଆରେ ସେ ମାଇକିନାଟା କଣ ହାଣ୍ଡିଆ ପିଇ ମାତଲ ହଉଛି ନା କଣ? ଚାଲେ ଯୋଡ଼ା ଯାକ ମାରି ବୋଇଲି ଯେ ପାଣି ପକଉଥିବୁ, ଜାଣିଛୁ ନା?
ଓ ମଦନ, ଶୀତକୁ ବୁଢାକୁ ଚାକି ଦବୁ, କେ କେ ହବୁ।
ଏ ତୁ କାନେ ବୋଲୁଛୁ ରେ?
କିଛି କିଛି
ତୋତେ ହାଣ୍ଡିଆ ନିଶା ଛାଡ଼ିଦେବି, ଛାଡ଼ିଦେବି।
ଟୁକି ଟୁକି ଦିଟା
ହଁ, ଏଟା କଣ ଜାଣିଛୁ?
ଚାକି ଦବୁ, କେ କେ ହବୁ।
ଏଇଠି ଉଆଁସି, ଏଇଟା ଉଆଁସିଟା। ଏଇ ଉଆଁସି ସାଇଡ କମ କହିବନି। ଦେଖୁଛୁ?
ହେଟା ପାଇବନି ଛୁଟିଆଟା। ଏ ଦେଖ ତ ଟାଙ୍କି ଛୁଟିଆଟା।
କଥା ଅତି ଛତରେ ତ ଅତି ଛତରେ ତ ଆଉ କହିବି କେତେ ଆଉ ଭାଷା ଶୁଣାଇ ମତଲ ଆଉ କହିବି କେତେ।
ଏ ସାରିଆ ବୁଢା କହୁছে ଆମକେ ଚାକି ଦବ। ଦିଟା ମାଇକିନା ଆଇଛି ସାରାକୁ ଚାକି ଦବା ଯଦି କେ କେ ହବ। ଖଳେ ବଲେ ଶବରୁଣୀ ଖାଳୁଆ ଲୋକଟା ମୁଁ ପାରେ ଜାଣି। ଖଳେ ବଲେ ଶବରୁଣୀ ଖାଳୁଆ ଲୋକଟା ମୁଁ ପାରେ ଜାଣି। ଖଳ କଥାରେ ମନ ହରି ସାରା କେତେ ମାରୁଛୁ ଗାଲୁ। ଆଲୋ ଏ ବୁଢା ପାଖକୁ କିଏ ଯାଉଛି? ବୁଢା କାଳକୁ ତାର ଯାଦୁ ହେଇଥିବ। ବୁଢା ପଛରେ ହେଇଛି ଯାଦୁ, ବୁଢା କେତେ ମାରୁଛୁ।
ଏ ପଦ ପଡୁନାହିଁ, କଣ ଗୀତ ଗାଉଛୁ? ଗାଳି ଗାଳି ଛାଡ଼ିକି ଠୁକିବି ଯେ କହୁଛୁ କେତେ ଗାଳି ଗାଳି ଦେଉଥାଉ ନିରନ୍ତେ ପୁରା ଖାଇ ଖାଇ ବାଜିବ।
ହାଣ୍ଡିଆ ନିଶା ହେଇଛେ।
ଗାଳି ଭାଙ୍ଗିଲା ମୁହିଁ ତତେ ଗାଲେ ତୁର ନେଇ ଛାଡ଼ିବି। ଗର୍ବ ପରେ ଭାଙ୍ଗି ଦେବି ଗାଲେ ତୁର ନେଇ।
ଆଉ ବଟ ପୁଟେ ନାରାୟଣ ବାସ କରନ୍ତି ଅନାଦି କାରଣ। ଶୁଣୁଥା, ଆଉ ବଟ ପୁଟେ ନାରାୟଣ ବାସ କରନ୍ତି ଅନାଦି କାରଣ। କେଉଁ ପୁଟରେ ଗରୁଡ଼ ଜାଣ ବାସ କରିଥିଲା ବହନ। ମୋର ତୁହି।
ରାଜ୍ୟରେ ରାଜା ହୁଏ, ରାଜ୍ୟରେ ରାଜା ହୁଏ, କିନ୍ତୁ ଜଣେ ଶବର ଅଛନ୍ତି, ସେ ଏକ ରାଜ୍ୟରେ ରାଜା ହେଇଥିଲେ। ଜଣେ ଶବର ଏକ ରାଜ୍ୟ ଭାରତ ବର୍ଷରେ ଅଛି, ସେ ରାଜ୍ୟରେ ରାଜା ହେଇଛନ୍ତି ଜଣେ ଶବର। ସାରଳା ମହାଭାରତ ବନପର୍ବ, ସାରଳା ମହାଭାରତ ବନପର୍ବ ଅନୁଯାୟୀ କହିବେ, ଜଣେ ଶବର ଏକ ରାଜ୍ୟରେ ରାଜା ହେଇଥିଲେ, ସେ ରାଜ୍ୟର ନାମ କହିବେ ଏବଂ ଶବର ନାମ କହିବେ।
ଆଜ୍ଞା, ଶବରର ନାଁ ହଉଛି ଗୃହକ। ସେ
ଗୃହକ ତ ବନରେ ରାଜା ହେଇଥିଲେ, ବନରେ ଶବର ରାଜା ହେବା କଥା ତାଙ୍କର ବିଧେୟ।
ଆଜ୍ଞା ଆଜ୍ଞା,
କିନ୍ତୁ ମୁଁ ପ୍ରଶ୍ନ ହେଇଛି ରାଜ୍ୟରେ ରାଜା
ରାଜ୍ୟରେ ରାଜା।
ଶବର ହେଇଛି।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ରାଜ୍ୟରେ ରାଜା ହେଇଥିଲା ସତ୍ୟଯୁଗ କଥା ସେତାଉ ଶବର। ଶବରର ନାଁ ହଉଛି ଆଜ୍ଞା ସେତାଉ।
ଆଜ୍ଞା, ସତ୍ୟଯୁଗରେ ଶତାୟୁ ଶବର ହୋଇଥିଲା ସେହି ରାଜ୍ୟରେ ରାଜା, ଯାହାକି ତାଙ୍କ ଝିଅ ମଲ୍ଲିକାର୍ଜୁନ।
ଶତାୟୁ ଶବର ବହି ହେଲା ଇନ୍ଦ୍ରନୀଳମଣି ପୁରାଣ ଅନୁଯାୟୀ ସେଇଟା କଥା ବୁଝିଲା। ଇନ୍ଦ୍ରନୀଳମଣି ପୁରାଣ ଅନୁଯାୟୀ ସେ ନଳଦମୟନ୍ତୀ କଥା, ସେ କଥା ଛାଡ଼ି ଦିଅନ୍ତୁ ବା ନୈଷଧ୍ୟ କାମ ଅନୁଯାୟୀ ଛାଡ଼ି ଦିଅନ୍ତୁ।
ଆଜ୍ଞା ଆଜ୍ଞା
ସେ ଶବର ରାଜ୍ୟ ରାଜା ହେଇନଥିଲେ, ସେ ବନରେ ରାଜା ଥିଲେ। ଶତାୟୁ ଶବର ବନରେ ଥିଲେ, ଇନ୍ଦ୍ରନୀଳମଣି ପୁରାଣ ପ୍ରମାଣ କରେ। କିନ୍ତୁ ପ୍ରଶ୍ନ ହେଇଛି ରାଜ୍ୟରେ ରାଜା କାଳେବର ନାମକ ଶବର କାଞ୍ଚିନଗର ରାଜା ଥିଲେ। ଏ ସାରଳା ମହାଭାରତ ବନପର୍ବ କଥା। ସାରଳା ମହାଭାରତ ବନପର୍ବ କାଳେବର ଶବର, ରାଜ୍ୟ ନାମ ହେଲା କାଞ୍ଚିନଗ୍ର। ଶବରୁଣୀ କହିବେ ଏମିତି ଏକ କିଷ୍କିନ୍ଧା କାଣ୍ଡ, କିଷ୍କିନ୍ଧା କାଣ୍ଡ ପ୍ରମାଣ କରେ ଏମିତି ଏକ ଦେଶ ଅଛି ଯେଉଁ ଦେଶରେ ନାରୀମାନେ ସେ ବୃକ୍ଷରେ ଫଳ ସ୍ୱରୂପ ଫଳ ଫଳନ୍ତି। ବୃକ୍ଷରେ ନାରୀ ଗୁଡାକ ଫଳ ହେଇ ଫଳନ୍ତି। ସେ ଦେଶରେ ନାରୀ ନାହିଁ, କିନ୍ତୁ ବୃକ୍ଷରେ ଫଳ ସ୍ୱରୂପ ଫଳନ୍ତି। ତମ ହଁ
ସାର୍ ପରୀକ୍ଷା ବନ ରେକାବନ ରେକାବନ।
ଦେଶ ନା ତ କହିବ ଗୋଟେ ଦେଶ ଅଛି ଆଉ
ସାର୍ ଦେଶନା ରେକାବନ।
ତମ କିଛି କହିବ ନାହିଁ। କୁରୁ ଦେଶ ହଉ, କୁରୁ ଦେଶ ବା ଉଡ୍ର ଦେଶ ବୋଲି ପ୍ରମାଣ ଅଛି। ହଉ, ଏବେ ଆପଣମାନେ ମଞ୍ଚ ବିଦାୟ ନିଅନ୍ତୁ। ଆସିବେ ଯୋଗୀ, ସମୟ ମାତ୍ର 12 ମିନିଟ ମଧ୍ୟରେ ତାଙ୍କର 5ଟି ଯାକ ସପନ ସମାପ୍ତ କରିବେ। ଆସ।